ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଶଙ୍ଖ ସାରୁ ବା ମାନସାରୁ ଭର୍ତ୍ତା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ସାରୁକୁ କାଟି ନେବା। ଦେଖନ୍ତୁ, ମୁଁ ପ୍ରଥମେ ସାଇଡ଼୍ କାଟି ନେଉଛି, ତାପରେ ଚୋପାକୁ ଛଡ଼େଇ ନେବା। ସାରୁ କାଟିବା ପୂର୍ବରୁ ଆପଣମାନେ ନିହାତି ହାତରେ ତେଲ ଲଗେଇକି କାଟନ୍ତୁ। ହାତରେ ତେଲ ଲଗେଇକି କାଟିଲେ ପରେ ହାତ କୁଣ୍ଡେଇବ ନାହିଁ। ଏବେ ଦେଖନ୍ତୁ, ମୁଁ ସାରୁକୁ କାଟି ନେଉଛି। ଆପଣ ଯେମିତି ଚାହିଁବେ ସେଇ ଅନୁସାରେ କାଟିପାରିବେ। ମୁଁ ପତଳା ପତଳା କରିକି ବଡ଼ ସାଇଜରେ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ପାଣି ବସାଇ ଦେଇଛି। ଏବେ ସେଥିରେ ସାରୁକୁ ପକାଇ ନେବା ଆଉ କଭର୍ କରିକି ସିଝେଇବା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ସିଝେଇ ପାରିବେ 3ଟି ସିଟି ଆସିବା ପର୍ଯ୍ୟନ୍ତ। ସାରୁରେ ଅଳ୍ପ ଲୁଣ ଦେଇକି କଭର୍ କରି ନେବା ଆଉ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ସାରୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଦେଖନ୍ତୁ, ମୁଁ ହାତରେ ଟିକେ ଟିକେ ଏମିତି ସାରୁକୁ ଭାଙ୍ଗି ନେଉଛି। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ପଞ୍ଚ ଫୁଟଣ 1 ଚାମଚ ଦେବା ଆଉ 2ଟି ଶୁଖିଲା ଲଙ୍କା। ଟିକେ ଫୁଟିଗଲେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଯାଇଛି। ଏବେ କଟା ହେଇଥିବା 2ଟି ଟମାଟୋକୁ ଦେଇଦେବା। ଟିକେ ଲୁଣ ଦେବା, ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ। କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ମଝିରେ ମଝିରେ ଚଲାଉଥିବା। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସାରୁକୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେନ୍ତୁଳିକୁ ଏମିତି ପାଣିରେ ବତୁରାଇକି ରଖିଥିଲି, ତା'ର ପାଣିକୁ ଦେଇଦେବା। ତେନ୍ତୁଳି ଖଟା ଦେବା ଦ୍ୱାରା ସାରୁର ଯେଉଁ କୁଣ୍ଡେଇବା ଅଂଶ ଥାଏ ତାହା କଟି ଯାଇଥାଏ, ଖାଇଲା ବେଳେ ଆଉ ପାଟି କୁଣ୍ଡେଇବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସାରୁକୁ ଟିକେ ଶୁଖେଇ ନେବା। ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ଏବେ ଦେଖନ୍ତୁ, ସାରୁ ଭର୍ତ୍ତା ଏମିତି ବଢ଼ିଆ ରହିବା ଦରକାର। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଶଙ୍ଖ ସାରୁ ବା ମାନସାରୁ ଭର୍ତ୍ତା ରେଡ଼ି ହେଇଗଲା। ଏହାକୁ ଭାତ, ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you.